ଏ ଭାଇ, ତୁ କୋଉଠି ଭାଇ? ମୁଁ ତତେ ଦେଖିପାରିଲିନି, ମୋ ପାଖକୁ ଟିକେ ଆ।
ଏ ଭଉଣୀ, ତୁ ଆଗେ କୁହ କି ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ଆଗେ ତୁ ଆସେ, ତାପରେ ହାରିବା ଜିତିବା। ମତେ ଭାରି ଡର ଭାଇ, ଶୀଘ୍ର ଆ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ହେଲା ବାବା, ମୁଁ ହାରିଗଲି, ତୁ ଆ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଭାଇ।
ଏ ଭଉଣୀ ରାଖୀ।
ଭାଇ।
ଦେଖିଲୁ ଭଉଣୀ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ହଁ ଭଉଣୀ।
ଆଜି କାହିଁକି ମନ୍ତ୍ରୀ ପୁଅ ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ଖେଳିବା ପାଇଁ ଆସିନାହାନ୍ତି ଭାଇ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ଭଉଣୀ।
କାହିଁକି ଭାଇ?
କାହିଁକି ମାନେ ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ, ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାଖୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ମୁଁ?
ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ସେମାନେ କଣ ଆସିବେନି?
ହଁ ଭଉଣୀ, ଆସିବେ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି। ପାଠ ପଢି ସାରିଲେ ଆସିବେ ଭଉଣୀ।
ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ହଁ ରାଖୀ।
ତୁ ତ କୋଉଠି ଲୁଚିଥିଲୁ?
ମୁଁ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏଇଟା କଣ ତୋର ଜଣଙ୍କ ଉଦ୍ୟାନ ଭାଇ? ଏଇଟା ହଉଛି ମୋର ବି ଉଦ୍ୟାନ।
ନା ରାଖୀ, ଏ ରାଜ୍ୟର ସବୁ କିଛି କେବଳ ହଉଛି ଏ ତପନର।
ବାପା ମାଙ୍କ ଆମ ଦି ଜଣ ସନ୍ତାନ, ଏ ସବୁଥିରେ ଆମ ଦୁଇ ଜଣଙ୍କ ସମାନ ଅଧିକାର ରହିବ।
ଆରେ ଉନିଟା, ଟିକେ ବି ବୁଦ୍ଧି ନାହିଁ। ଆରେ ମୁଁ ପରା ବାପା ମାଙ୍କର ପୁଅ ଆଉ ତୁ ପରା ଝିଅ। ଏ ଭଉଣୀ।
ଭାଇ।
ବାପା ମାଙ୍କର ସମ୍ପତ୍ତିରେ ପୁଅମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଥାଏ, ଆଉ ଝିଅମାନେ ତ ପର ଘରକୁ ଚାଲି ଯାଆନ୍ତି।
ନା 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 ନା, ବାପା ଏବେ ଏବେ ନୂଆ ନିୟମ ବାହାର କରିଛନ୍ତି, ଝିଅଙ୍କ ଆଉ ପୁଅଙ୍କର ଏ ସମ୍ପତ୍ତିରେ ସମାନ ଅଧିକାର ଥାଏ।
ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି।
ନା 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 ଭଉଣୀ, ବାପା ମା କେବଳ କେବଳ ଏ ତପନକୁ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି, ନହେଲେ ଏ ହୀରାର ମୋ ପାଇଁ ଗଢ଼ି ଦେଇଥାନ୍ତି।
କଣ କହିଲୁ?
ନହେଲେ ଏ ହୀରାର ମୋ ପାଇଁ ଗଢ଼ି ଦେଇଥାନ୍ତି।
ଏ ଭଉଣୀ, ମୋ ସୁନା ଭଉଣୀ ପରା, ମୋ ପାଖକୁ ଆ ଭଉଣୀ, ଆ ଭଉଣୀ। ଏ ରାଖୀ, ଏ ହୀରାର ମତେ ଦେଇଦେ ଭଉଣୀ।
ଦେବିନି ମାନେ ଦେବିନି।
ମୋ ସାନ ଭଉଣୀ ପରା, କହିଲି ପରା, ଏ ହୀରାର ମତେ ଦେଇଦେ।
ଦେବିନି ମାନେ ଦେବିନି।
ଏ ରାଖୀ।